ଜୟ ମାତା ଦି। ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2024 ମସିହା ବୃଷ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ, ଯାହା ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଘଟଣାବଳୀ ଏହି ରାଶିଫଳ ଆଉ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ଘଟିଥାଏ। ଯେମିତି କେବେ ଦୁଃଖ ଆସିଥାଏ ତ କେବେ ସୁଖ ଆସିଥାଏ। ଆମର ଆର୍ଥିକ ସ୍ଥିତି, ଚାକିରି, ବାଣିଜ୍ୟ, ବୈବାହିକ ଜୀବନ, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଷୟରେ ଯାହା ସବୁ ଘଟିଥାଏ, ଏହି ଗ୍ରହ ନକ୍ଷତ୍ରଙ୍କ ଚଳନ ଦ୍ୱାରା ସବୁ ସମ୍ଭବ ହୋଇଥାଏ। ଆଜି ଆମେ ଏହିସବୁ ବିଷୟରେ ଆପଣମାନଙ୍କୁ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଆପଣ ଆମର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଭାଗ୍ୟ ଭବିଷ୍ୟକୁ ନେଇ ଆଧାରିତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ଆମର ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବୃଷ ରାଶି, ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଇ, ଉ, ଏ, ଓ, ବ, ବି, ବୁ, ବେ, ବୋ ହୁଏ, ସେହି ବ୍ୟକ୍ତିମାନଙ୍କର ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଏ ବର୍ଷ 4 ମାସ ଅତି ଅଶୁଭ ଏବଂ ଅବଶିଷ୍ଟ 8 ମାସ ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ଶାରୀରିକ ଓ ମାନସିକ କ୍ଲେଶ, କର୍ମକ୍ଷେତ୍ରରେ ସମସ୍ୟା, ସନ୍ତାନ ଚିନ୍ତା, ନିଜ ସମ୍ପର୍କୀୟଙ୍କ ସହିତ ମନାନ୍ତର, ମତାନ୍ତର ଓ ଭୁଲ ବୁଝାମଣା, ପାରିବାରିକ ଅଶାନ୍ତି ଅସନ୍ତୋଷ, କର୍ମେ ସମସ୍ୟା, ଶତ୍ରୁ ବୃଦ୍ଧି, ଆର୍ଥିକ କ୍ଷୟକ୍ଷତି, ଅଯଥା ଭ୍ରମଣ ହେତୁ ଅର୍ଥହାନି, କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ, ସମ୍ମାନ ହାନି, ମାଲିମକଦ୍ଦମା ଦ୍ୱାରା କ୍ଷତି, ଶୁଭ କାମରେ ବାଧାବିଘ୍ନ ଓ ସମସ୍ୟା, ବ୍ୟୟ ବୃଦ୍ଧି ଆଦି ଅଶୁଭ ଫଳ ଭୋଗ କରିବେ। ମଇ ମାସଠାରୁ ଶନି ଓ ରାହୁ ଶୁଭ ହେତୁ ସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ସୁଖୀ ଦାମ୍ପତ୍ୟ ଜୀବନ ବିତାଇବେ। ଆୟ ଉତ୍ତମ ରହିବ। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ସୁସ୍ୱାସ୍ଥ୍ୟ ବଜାୟ ରହିବ। ବିଳମ୍ବିତ ହେଲେ ମଧ୍ୟ କାର୍ଯ୍ୟରେ ସଫଳ ହେବେ। ସନ୍ତାନ ଚିନ୍ତା ଦେଖାଦେଲେ ମଧ୍ୟ ଉତ୍ତମ ପାରିବାରିକ ସୌଖ୍ୟ ଲାଭ କରିବେ। ବିଶେଷ କିଛି ଅସୁବିଧା ଦେଖାଦେବ ନାହିଁ। ବ୍ୟବସାୟରେ ମାନ୍ଦାଭାବ ସତ୍ତ୍ୱେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ମହିଳାମାନେ କର୍ତ୍ତବ୍ୟ ପରାୟଣ ହେବେ। କେବଳ ସନ୍ତାନ ଚିନ୍ତା ଲାଗି ରହିବ। ଅଧିକ ପରିଶ୍ରମ ସହିତ ଅଧ୍ୟୟନ କଲେ ଶିକ୍ଷାର୍ଥୀମାନେ ସୁଫଳ ପାଇପାରିବେ। ଶିକ୍ଷା ଏବଂ ବୃତ୍ତି, ଏହି ବର୍ଷ ତୁମର କ୍ୟାରିୟର ସମ୍ବନ୍ଧୀୟ ସମସ୍ୟା ସମାଧାନ ହେବ। ତଥାପି ଆରମ୍ଭଟି ଅତ୍ୟନ୍ତ ଆଶାବାଦୀ ନୁହେଁ, କିନ୍ତୁ ତୁମେ ତୁମର କ୍ୟାରିୟର ବିଷୟରେ ଶୀଘ୍ର ସଠିକ୍ ରାସ୍ତାରେ ଯିବ। ତୁମର ସୃଜନଶୀଳ ଦକ୍ଷତା ବିକାଶ ହେବ। ଏହା ମଧ୍ୟ ତୁମର ନିଜର ଷ୍ଟାର୍ଟଅପ୍ ଲଞ୍ଚ କରିବାରେ ସାହାଯ୍ୟ କରିବ। ଏହା ନୂତନ ଉଦ୍ୟମ ଶୀଘ୍ର ଏକ ଲାଭଜନକ ଉଦ୍ୟୋଗରେ ପରିଣତ ହେବ। ଶନି ଆପଣଙ୍କର ରାଶିର ଦଶମ ଘରେ ଗମନାଗମନ କରିବ। ଏହା ସୂଚିତ କରେ ଯେ ଫଳାଫଳରେ ବିଳମ୍ବ ସତ୍ତ୍ୱେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କିଛି ବି ଯାନ୍ତ୍ରିକ କାରଣ ହେତୁ ଆପଣଙ୍କ ଉଚ୍ଚଶିକ୍ଷାରେ ବାଧା ସୃଷ୍ଟି ହୋଇପାରେ। ତୁମର ଚାକିରି କିମ୍ବା ବ୍ୟବସାୟ ପାଇଁ ଆପଣ ଅନ୍ୟ ସହରକୁ ସ୍ଥାନାନ୍ତର ମଧ୍ୟ ହୋଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭରତ୍ନ ହୀରା ମୁକ୍ତା, ଶୁଭ ତିଥି ପଞ୍ଚମୀ ଦଶମୀ, ଆରାଧ୍ୟ ଭଗବାନ ଶ୍ରୀ ଦୁର୍ଗା ମାତା। ଏବେ ଚାଲନ୍ତୁ ଜାଣିବା ପ୍ରତିକାର ବିଷୟରେ। ପ୍ରତିଦିନ ହନୁମାନ ଚାଳିଶା ଏବଂ ଶିବ ଓ ଶନି ଚାଳିଶା ପାଠ କରିବା ସହିତ ଶ୍ରୀ ଜଗନ୍ନାଥଙ୍କ ସ୍ତୁତି ପାଠ କରନ୍ତୁ। ଆପଣଙ୍କ ଦିନ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 2024 ବର୍ଷର ବୃଷ ରାଶିର ବାର୍ଷିକ ଭାଗ୍ୟଫଳ ବିଷୟରେ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।